ଲୋକଙ୍କର ଆଖି ବହୁତ କଥା କହେ ଏବଂ ପ୍ରଚାରରୁ ଲୋକଙ୍କ ପାଖକୁ ଯେତେବେଳେ ଆମର ମାନ୍ୟବର ସଭାପତି ଯାଇକି ପହଞ୍ଚିଥିଲେ ଏବଂ ଲୋକଙ୍କ ଆଖିରୁ ଆମେ ବୁଝିପାରୁଥିଲୁ ଯେ ଲୋକ ଭାରତୀୟ ଜନତା ପାର୍ଟି ଉପରେ ଆଶା ଓ ବିଶ୍ୱାସ ପ୍ରକଟ କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ମଧ୍ୟ ବିକଳ୍ପ ହେଇକି ଠିଆ ହେବୁ, ଏକଥା ମଧ୍ୟ ସ୍ୱୀକାର କରିସାରିଲେଣି ଲୋକମାନେ। ତେଣୁ ଆମର ପୁରା ଦୃଢ଼ ବିଶ୍ୱାସ ଯେ ସେଠି ଆମେ ହିଁ ସେ ଆସନଟି ଦଖଲ କରିବୁ। ଯାହା ଲୋକଙ୍କର କଥା, ସ୍ଥାନୀୟ ଅଞ୍ଚଳର କଥା, ବୁଦ୍ଧିଜୀବୀମାନଙ୍କର କଥା, ଇଏ ସବୁକୁ ପୁଞ୍ଜି କରି ଆମେ ଏକ ନିର୍ଯାସରେ ପହଞ୍ଚିଛୁ ଯେ ବ୍ରଜରାଜନଗରରେ ଆମେ ନିଶ୍ଚିତ ରୂପେ କ୍ଷମତାକୁ ଆସୁଛୁ, ଏଥିରେ କୌଣସି ଦ୍ୱିମତ ନାହିଁ।
କେତେ ହଜାର ଜିତିବେ ଆକଳନ ହେଇଛି?
ଦେଖନ୍ତୁ, ଭୋଟରମାନଙ୍କୁ ଆମେ ପକେଟରେ ଧରିକି ବୁଲୁନେ, ଏଇଟା ଲୋକତନ୍ତ୍ର, ରାଜତନ୍ତ୍ର ନୁହେଁ। ତେଣୁକରି ମୁଁ ଭାବୁଛି ଯେ ଆପଣ ଏ କଥା, ଏ ଧୃଷ୍ଟତା ବିଜୁ ଜନତା ଦଳ ପାଖରୁ ଏ ପ୍ରଶ୍ନ ଯଦି ପଚାରିବେ ଭଲ ହେବ। ମୁଁ ସ୍ପଷ୍ଟ ଭାବରେ କହିବି ଯେ ଲୋକତନ୍ତ୍ରରେ ଲୋକମାନେ ହିଁ ସର୍ବେସର୍ବା, ଲୋକମାନେ ହିଁ ନିଷ୍ପତ୍ତି ନିଅନ୍ତି। ତେଣୁକରି ଲୋକଙ୍କୁ ଡରେଇ ଧମକେଇକି ଯେଉଁ ଦଳ ରଖିବ ସିଏ ଏ କଥା କହିପାରିବ, କିନ୍ତୁ ଆମେ କୌଣସି ମାନେ ତାଙ୍କ ଉପରେ କୌଣସି ପ୍ରେସର କରିନାହୁଁ। ବିଶ୍ୱାସ ରଖିଛୁ, କାମ କଥା କହିବ ନିଶ୍ଚିତ ରୂପେ। ଆଗାମୀ ଦିନରେ ଜଣାପଡ଼ିବ କିଏ ଜିତୁଛି, କିଏ ହାରୁଛି।